ମୁଁ ମନମୋହନ ଭାଇଙ୍କୁ ଅନୁରୋଧ ରଖେ।
ମନମୋହନ ଭାଇ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ। ଅନୁରୋଧ କରିବେ।
ଆଜି ବଦଳିବାକୁ ପଡ଼ିଲା ମତ ଆମର ଆମ ଚିନ୍ତାଧାରା ଆଜି ବଦଳିବାକୁ ପଡ଼ିଲା। କେବଳ ଆମେ ଯେ ଶିକାର ତାହା ନୁହେଁ, ନିଶ୍ଚିତ ଭାବରେ ଆଜି ମୁଁ ତ ଗର୍ବ ସହ କହିବି, ଏତେ ଭଲ ପାଇବା, ଏତେ ଉତ୍ସାହ ଦେଖିକି ମୁଁ ବହୁତ ଖୁସି। ଆଜି ଏଇ ଯୋଉ ଉତ୍ସାହ ଖୁସିରୁ ମୁଁ ଜାଣିସାରିଛି, ମୁଁ ଅନୁଭବ କରିସାରିଛି, ଏଥର ବିଧାନସଭାକୁ ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚିତ ହେଇକି ଯିବାଟା ନିଶ୍ଚିତ। ଇଏ ପର୍ବ ମହାମିଶ୍ରଣ ପର୍ବ ନୁହେଁ। ଆମେ ଯୋଉମାନେ ଆଜି ସାମିଲ ହେଇଛୁ, ଇଏ ମହାମିଶ୍ରଣ ପର୍ବ ନୁହେଁ, ଇଏ ଆମ ପାଇଁ ହେଉଛି ପ୍ରତିଜ୍ଞାର ପର୍ବ। ଆମେ ପ୍ରତ୍ୟେକ ଧାମରା ଅଞ୍ଚଳରୁ ଆସିଥିବା ପ୍ରତ୍ୟେକ କର୍ମୀ, ପ୍ରତ୍ୟେକଟି ଲୋକ ଆଜି ପ୍ରତିଜ୍ଞା କରିକି ଯାଇଛୁ, ମନମୋହନ ସାମଲଙ୍କୁ ନିଶ୍ଚିତ ଭାବରେ ଚାନ୍ଦବାଲ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠେଇବୁ। ଯେତେବେଳେ ଯା ପଠେଇ ନାହୁଁ, 4 ତାରିଖ ଗଣତି ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇବୁ ନାହିଁ କି ଶୋଇବାକୁ ଦେବୁ ନାହିଁ। ଏ।